ଯାହାକୁ ବିବାହ କରିଥିଲା ତାକୁ ଜୀବନରୁ ମାରିଦେଲା। ସେତିକିରେ ମନ ବୁଝିଲାନି, ଶେଷରେ ମୃତ ସ୍ତ୍ରୀର ଶରୀରକୁ ଖଣ୍ଡ ଖଣ୍ଡ କରି ପ୍ରେସରରେ ସିଝେଇଦେଲା। ଆଉ କିଏ ଦେଖିବା ପୂର୍ବରୁ ସ୍ତ୍ରୀର ସିଝା ମାଂସକୁ ହ୍ରଦରେ ଫିଙ୍ଗି ଦେଉଥିଲା ସ୍ୱାମୀ। ହଁ ଆଜ୍ଞା, ଦିନକୁ ଦିନ ନିଜ ଜୀବନ ସାଥୀଙ୍କ ସହ ସାଧାରଣ ଝଗଡ଼ାକୁ ନେଇ ଅନେକ ହତ୍ୟା ମାମଲା ସାମ୍ନାକୁ ଆସୁଛି। ତେବେ ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ହାଇଦ୍ରାବାଦରୁ ଆସିଛି। ଜଣେ ବ୍ୟକ୍ତି ନିଜ ସ୍ତ୍ରୀଙ୍କୁ ହତ୍ୟା କରି ତାଙ୍କ ମୃତ ଶରୀରକୁ ଖଣ୍ଡ ଖଣ୍ଡ କରି କାଟିଦେଇ ପ୍ରେସରରେ ସିଝାଇବା ପରେ ନେଇ ହ୍ରଦରେ ଫିଙ୍ଗି ଦେଉଥିଲେ ବୋଲି ଅଭିଯୋଗ ହୋଇଛି। ତେବେ ଅଭିଯୁକ୍ତ ଜଣକ ପୂର୍ବରୁ ସେନାରେ କାମ କରିସାରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ତାଙ୍କ ସ୍ତ୍ରୀଙ୍କ ସହ ତାଙ୍କର ଝଗଡ଼ା ହେବା ପରେ ସେ ନିଜ ସ୍ତ୍ରୀଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ମହିଳା ଜଣକ କିଛିଦିନ ପର୍ଯ୍ୟନ୍ତ ନ ମିଳିବାରୁ ତାଙ୍କ ବାପା ମା ଗତ କିଛି ସପ୍ତାହ ତଳେ ପୋଲିସରେ ଏକ ନିଖୋଜ ରିପୋର୍ଟ ଦାଖଲ କରାଇଥିଲେ। ଏବେ ଜଣାପଡ଼ିଛି ଯେ ମହିଳା ଜଣକ ନିଖୋଜ ହୋଇନଥିଲେ, ବରଂ ତାଙ୍କ ନିଜ ସ୍ୱାମୀ ହିଁ ତାଙ୍କର ନିର୍ମମ ଭାବରେ ହତ୍ୟା କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରି ବୁଧବାର ଦିନ ଜାଣିବାକୁ ପାଇଛି ପ୍ରକୃତ ମାମଲା କ'ଣ ରହିଥିଲା। ତେବେ ପୋଲିସ ଏବେ ଅଭିଯୁକ୍ତ ସ୍ୱାମୀକୁ ହେଫାଜତରେ ନେଇ ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।